ସୁପ୍ରିମକୋର୍ଟଙ୍କୁ 14 ପ୍ରଶ୍ନ ପଚାରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ବିଧାନସଭାଗୁଡ଼ିକ ଦ୍ୱାରା ଗୃହୀତ ବିଲ୍ ଉପରେ ନିଷ୍ପତ୍ତି ନେବା ପାଇଁ ରାଷ୍ଟ୍ରପତି ଏବଂ ରାଜ୍ୟପାଳମାନଙ୍କୁ ଏକ ସମୟସୀମା ଧାର୍ଯ୍ୟ କରିବାର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ଐତିହାସିକ ନିଷ୍ପତ୍ତି ସୁପ୍ରିମକୋର୍ଟ 8 ଏପ୍ରିଲରେ ଦେଇଥିଲେ। ଏହା ଉପରେ ରାଷ୍ଟ୍ରପତି ମୁର୍ମୁ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ଏବଂ 14ଟି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ତେବେ 1 ନମ୍ବର ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନର ଧାରା 200 ଅନୁଯାୟୀ ରାଜ୍ୟପାଳଙ୍କୁ ଏକ ବିଲ୍ ପ୍ରଦାନ କଲେ ତାଙ୍କ ସମ୍ମୁଖରେ କ'ଣ ସାମ୍ବିଧାନିକ ବିକଳ୍ପ ରହିଥାଏ କି? ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନର ଧାରା 200 ଅନୁଯାୟୀ ଏକ ବିଲ୍ ଆଗତ କରିବା ସମୟରେ ରାଜ୍ୟପାଳ କ'ଣ ମନ୍ତ୍ରୀ ପରିଷଦଙ୍କ ଦ୍ୱାରା ଦିଆଯାଇଥିବା ସାହାଯ୍ୟ ଏବଂ ପରାମର୍ଶ ଦ୍ୱାରା ଆବଦ୍ଧ କି? ସେହିଭଳି ତୃତୀୟ ନମ୍ବର ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନର ଧାରା 200 ଅନୁଯାୟୀ ରାଜ୍ୟପାଳଙ୍କ ଦ୍ୱାରା ସାମ୍ବିଧାନିକ ବିବେଚନାର ପ୍ରୟୋଗ ଯଥାର୍ଥ କି? ତେବେ ପଞ୍ଚମ ନମ୍ବର ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନର ଧାରା 361, ଭାରତୀୟ ସମ୍ବିଧାନର ଧାରା 200 ଅନୁଯାୟୀ ରାଜ୍ୟପାଳଙ୍କ କାର୍ଯ୍ୟ ସମ୍ପର୍କରେ ନ୍ୟାୟିକ ସମୀକ୍ଷା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଏ କି? ସାମ୍ବିଧାନିକ ଭାବରେ ନିର୍ଦ୍ଧାରିତ ସମୟସୀମା ଏବଂ ରାଜ୍ୟପାଳଙ୍କ ଦ୍ୱାରା କ୍ଷମତା ପ୍ରୟୋଗ ପଦ୍ଧତିର ଅନୁପସ୍ଥିତିରେ ଭାରତୀୟ ସମ୍ବିଧାନର ଧାରା 200 ଅନୁଯାୟୀ ରାଜ୍ୟପାଳଙ୍କ ଦ୍ୱାରା ସମୟସୀମା ଲାଗୁ କରାଯାଇପାରିବ ଏବଂ ସମସ୍ତ କ୍ଷମତା ପ୍ରୟୋଗ ପଦ୍ଧତି ନ୍ୟାୟିକ ନିର୍ଦ୍ଦେଶ ମାଧ୍ୟମରେ ସ୍ଥିର କରାଯାଇପାରିବ କି? ଭାରତୀୟ ସମ୍ବିଧାନର ଧାରା 201 ଅନୁଯାୟୀ ରାଷ୍ଟ୍ରପତିଙ୍କ ଦ୍ୱାରା ସାମ୍ବିଧାନିକ ବିବେଚନାର ପ୍ରୟୋଗ ଯଥାର୍ଥ କି? ରାଷ୍ଟ୍ରପତିଙ୍କ ଦ୍ୱାରା ସାମ୍ବିଧାନିକ ଭାବରେ ନିର୍ଦ୍ଧାରିତ ସମୟସୀମା ଏବଂ କ୍ଷମତା ପ୍ରୟୋଗ ପଦ୍ଧତିର ଅନୁପସ୍ଥିତିରେ ଭାରତୀୟ ସମ୍ବିଧାନର ଧାରା 201 ଅନୁଯାୟୀ ରାଷ୍ଟ୍ରପତିଙ୍କ ଦ୍ୱାରା ବିବେଚନା ପ୍ରୟୋଗ ପାଇଁ ନ୍ୟାୟିକ ନିର୍ଦ୍ଦେଶ ଦ୍ୱାରା ସମୟସୀମା ଏବଂ ପ୍ରୟୋଗ ପଦ୍ଧତି ଲାଗୁ କରାଯାଇପାରିବ କି? ରାଷ୍ଟ୍ରପତିଙ୍କ କ୍ଷମତାକୁ ପରିଚାଳନା କରୁଥିବା ସାମ୍ବିଧାନିକ ଯୋଜନା ପରିପ୍ରେକ୍ଷୀରେ ରାଷ୍ଟ୍ରପତିଙ୍କ ପାଇଁ ଭାରତୀୟ ସମ୍ବିଧାନର ଧାରା 143 ଅନୁଯାୟୀ ସୁପ୍ରିମକୋର୍ଟଙ୍କ ପରାମର୍ଶ ନେବା ଏବଂ ରାଜ୍ୟପାଳଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ବିଲ୍ ସଂରକ୍ଷଣ କରିବା କିମ୍ବା ଅନ୍ୟଥା ସୁପ୍ରିମକୋର୍ଟଙ୍କ ମତାମତ ନେବା ଆବଶ୍ୟକ କି? ଭାରତୀୟ ସମ୍ବିଧାନର ଧାରା 200 ଏବଂ ଧାରା 201 ଅନୁଯାୟୀ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ନିଷ୍ପତ୍ତିଗୁଡ଼ିକ ପୂର୍ବ କାର୍ଯ୍ୟକ୍ରମ ପର୍ଯ୍ୟାୟରେ ନ୍ୟାୟସଙ୍ଗତ କି? କୌଣସି ବିଲ୍ ଆଇନରେ ପରିଣତ ହେବା ପୂର୍ବରୁ ଏହାର ବିଷୟବସ୍ତୁ ଉପରେ ନ୍ୟାୟିକ ନିଷ୍ପତ୍ତି ନେବା କ'ଣ କୋର୍ଟଗୁଡ଼ିକ ପାଇଁ ଗ୍ରହଣୀୟ? ଭାରତୀୟ ସମ୍ବିଧାନର ଧାରା 142 ଅନୁଯାୟୀ ରାଷ୍ଟ୍ରପତି ରାଜ୍ୟପାଳଙ୍କ ସାମ୍ବିଧାନିକ କ୍ଷମତା ଏବଂ ଆଦେଶର ପ୍ରୟୋଗକୁ କୌଣସି ପ୍ରକାରରେ ପ୍ରତିସ୍ଥାପିତ କରାଯାଇପାରିବ କି? ଭାରତୀୟ ସମ୍ବିଧାନର ଧାରା 145(3)ର ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏହି ମାନ୍ୟବର କୋର୍ଟର କୌଣସି ଖଣ୍ଡପୀଠ ପାଇଁ ଏହା ବାଧ୍ୟତାମୂଳକ ନୁହେଁ କି ଯେ ପ୍ରଥମେ ଏହା ନିଷ୍ପତ୍ତି ନେବା ଆବଶ୍ୟକ ଯେ ତାଙ୍କ ସମ୍ମୁଖରେ କାର୍ଯ୍ୟଧାରା ସହିତ ଜଡ଼ିତ ପ୍ରଶ୍ନଟି ଏପରି ପ୍ରକୃତିର କି ଯାହା ସମ୍ବିଧାନର ବ୍ୟାଖ୍ୟା ସହିତ ଜଡ଼ିତ ଆଇନର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ଜଡ଼ିତ କରେ ଏବଂ ଏହାକୁ 5 ଜଣ ବିଚାରପତିଙ୍କ ମଧ୍ୟରୁ କମ୍ ନୁହେଁ ବୋଲି ଖଣ୍ଡପୀଠକୁ ପଠାଇବା ଆବଶ୍ୟକ? ଭାରତୀୟ ସମ୍ବିଧାନର ଧାରା 142 ଅନୁଯାୟୀ ସୁପ୍ରିମକୋର୍ଟର କ୍ଷମତା ପ୍ରକ୍ରିୟାଗତ ଆଇନର ବିଷୟଗୁଡ଼ିକରେ ସୀମିତ କି? ଭାରତୀୟ ସମ୍ବିଧାନର ଧାରା 142 ଏପରି ନିର୍ଦ୍ଦେଶ ଆଦେଶ ପ୍ରଦାନ କରିବାକୁ ବିସ୍ତାର କରେ ଯାହା ସମ୍ବିଧାନର ବିଦ୍ୟମାନ ମୂଳ କିମ୍ବା ପ୍ରକ୍ରିୟାଗତ ବ୍ୟବସ୍ଥା କିମ୍ବା ପ୍ରଚଳିତ ଆଇନର ବିପରୀତ କିମ୍ବା ଅସଙ୍ଗତ। ସେହିଭଳି ଶେଷ ପ୍ରଶ୍ନ ଥିଲା, ଭାରତୀୟ ସମ୍ବିଧାନର ଧାରା 131 ଅନୁଯାୟୀ ମାମଲା ବ୍ୟତୀତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦର ନିଷ୍ପତ୍ତି ନେବା ପାଇଁ ସୁପ୍ରିମକୋର୍ଟର କୌଣସି ଅଧିକାର କ୍ଷେତ୍ରକୁ ସମ୍ବିଧାନ ବାରଣ କରେ କି? ତେବେ ସୁପ୍ରିମକୋର୍ଟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ କହିଥିଲେ ଯେ ଯଦି କୌଣସି ବିଲ୍ ରାଜ୍ୟପାଳଙ୍କ ପାଖରେ ଦୀର୍ଘ ସମୟ ଧରି ବିଚାରାଧୀନ ରହିଥାଏ, ତେବେ ଏହାକୁ ଅନୁମୋଦିତ ବୋଲି ବିବେଚନା କରାଯିବା ଉଚିତ। ଏହା ଉପରେ ଆପତ୍ତି ପ୍ରକାଶ କରି ରାଷ୍ଟ୍ରପତି ପଚାରିଛନ୍ତି ଯେ ଯେତେବେଳେ ଦେଶର ସମ୍ବିଧାନ ରାଷ୍ଟ୍ରପତିଙ୍କୁ କୌଣସି ବିଲ୍ ଉପରେ ନିଷ୍ପତ୍ତି ନେବାର ଅଧିକାର ଦେଇଛି, ତେବେ ସୁପ୍ରିମକୋର୍ଟ ଏହି ପ୍ରକ୍ରିୟାରେ କିପରି ହସ୍ତକ୍ଷେପ କରିପାରିବେ? ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।